ବରିଷ୍ଠ ନାଗରିକଙ୍କୁ ଅଫିସର ବାବୁଙ୍କ ଦୁର୍ବ୍ୟବହାର, ଏଭଳି ଅଭିଯୋଗ କରିଛନ୍ତି ଜଗତସିଂହପୁର ଜିଲ୍ଲା ରେଢୁଆ ଗ୍ରାମର ଜଣେ ବରିଷ୍ଠ ନାଗରିକ ତଥା ଦୁର୍ନୀତି ବିରୋଧୀ ଅଭିଯାନର ପ୍ରତିଷ୍ଠାତା ଗୋବିନ୍ଦ ଓଝା। ସୂଚନା ମୁତାବକ, ଗୋବିନ୍ଦ ଓଝା ଏକ ଅଭିଯୋଗ ନେଇ ଜଗତସିଂହପୁର ତହସିଲ ଯାଇଥିଲେ। ଦୁଃଖ ଓ ପରିତାପର ବିଷୟ ଯେ ଗୋବିନ୍ଦ ଓଝା ବାରମ୍ବାର ସାର୍ ସମ୍ବୋଧନ କରିବା ସହ ଆଣିଥିବା ଅଭିଯୋଗ ଉପରେ ଦୃଷ୍ଟି ଦେବା ପାଇଁ ବାରମ୍ବାର କହୁଥିବା ବେଳେ ତହସିଲଦାର ବାବୁ କଥା ନ ଶୁଣିବା ଭଳି ବାହାରକୁ ଯାଇ ପୁଣି ଅଫିସକୁ ଆସି ଓଲଟା ଗୋବିନ୍ଦ ଓଝାଙ୍କୁ ଯାହା ଅଭିଯୋଗ କରିବାର ଅଛି ଲିଖିତ ମାଧ୍ୟମରେ ଜଣାଇବା ସହ ତାଙ୍କୁ ଦୁର୍ବ୍ୟବହାର କରିଥିବା ନେଇ ଅଭିଯୋଗ କରିଛନ୍ତି ଗୋବିନ୍ଦ ଓଝା। ପ୍ରତି ସରକାରୀ କାର୍ଯ୍ୟାଳୟରେ ଓଡ଼ିଶା ସରକାର ମୋ ସରକାର ବୋର୍ଡ ଲାଗିଥିବା ବେଳେ ଏକ ମୌଖିକ ଅଭିଯୋଗକୁ ନେଇ ଲେଖି କରି ଦେବାକୁ ପଡ଼ିବ ବୋଲି ପ୍ରଶ୍ନ କରିଛନ୍ତି ଗୋବିନ୍ଦ ଓଝା। ତେବେ ତହସିଲଦାରଙ୍କ ଦୁର୍ବ୍ୟବହାରକୁ ନେଇ ଗୋବିନ୍ଦ ଓଝା ତହସିଲଦାରଙ୍କ ବିରୁଦ୍ଧରେ ଅଭିଯୋଗ କରି ଜଗତସିଂହପୁର ଜିଲ୍ଲାପାଳଙ୍କୁ ଏକ ଅଭିଯୋଗ ପତ୍ର ପ୍ରଦାନ କରିଛନ୍ତି। ନିରପେକ୍ଷ ଭାବେ ଏହି ଘଟଣା ଉପରେ ଦୃଷ୍ଟି ଦେଇ ଜଗତସିଂହପୁର ଜିଲ୍ଲାପାଳ ତଦନ୍ତ କରନ୍ତୁ ବୋଲି ଦାବି କରିଛନ୍ତି ଗୋବିନ୍ଦ ଓଝା।
ମୁଁ ଆଜ୍ଞା ଜଣେ ବରିଷ୍ଠ ନାଗରିକ, ଜଗତସିଂହପୁର ତହସିଲ ଯାଇଥିଲି କିଛି ଅଭିଯୋଗ ନେଇକରି। ମୌଖିକ ଭାବରେ ମାନେ ପଚାରିବାକୁ ଯିବା ବେଳେ ସାର୍ ସାର୍ ତିନିଥର କହିଲି ତହସିଲଦାର ମହୋଦୟଙ୍କୁ। ତହସିଲଦାର ବାହାରେ ଥିଲେ, ମୁହଁ ଧୋଇବାକୁ ଗଲେ, ଆସିଲେ, ପୁଣି ସାର୍ କହିଲେ। ମୁଁ ଭାବିଲି ବୋଧେ କାଲ ଲୋକ କି କ'ଣ, ବୋଧେ ଶୁଭିପାରୁନାହିଁ, କିନ୍ତୁ ସେ ଭଲ ଲୋକ ଥିଲେ। ତାପରେ ଗଲି, ସେ ଯାଇ ବସିଲେ ଚେୟାର ପାଖରେ। ମୁଁ ତାଙ୍କ ଟେବୁଲ ପାଖରେ ଯାଇ ବସି ପଚାରିଲା ବେଳକୁ, ମୁଁ ଯାଏ ସାର୍ କହିଲା ବେଳକୁ କହିଲେ, ଯାହା କହିବ ଲେଖିକି ଦିଅ। ଇଏ ଆମର ସରକାରଙ୍କର ବ୍ୟବସ୍ଥା। ବହୁତ ଦୁଃଖ ଆଉ ପରିତାପର ବିଷୟ ଯେ କି ଜଣେ ତହସିଲଦାର କିଛି ଶୁଣିବାକୁ ରାଜି ନୁହଁ। କି ତହସିଲଦାର, କି ତହସିଲ, କି ମାନେ କାମ ଚାଲିଛି। ଏ ଯେଉଁ ଏମାନେ ଚାକିରି କରି ଆମ ପଇସାରେ ଦରମା ନେଉଛନ୍ତି, ଏଇଟା ଦୁଃଖର କଥା। ଏଇ ଲୋକଙ୍କ କଥା ଶୁଣିବେନି, କେତେ ଘମଣ୍ଡ ଏମାନଙ୍କର। ସରକାରଙ୍କ ମୋ ପଇସାରେ ସେ ଦରମା ନେଉଛି, କିନ୍ତୁ ସେ ମୋତେ ମାନେ ଲୋକଙ୍କୁ ବ୍ୟବହାର କରିବନି। ଖରାବେଳ 1:15 ପାଖାପାଖି, ଅନ୍ତତଃ ବସିବାକୁ ତ କହିବା ଶିଖିନି, ସେ ଅଲଗା କଥା, କିନ୍ତୁ ଶୁଣିବନି କିଛି କଥା। ବଡ଼ ଦୁଃଖ, ବଡ଼ ପରିତାପ। ଏ ସରକାରରେ ବହୁତ ମାନେ ଅଧିକା ହେଇଗଲାଣି। ଦେଖନ୍ତୁ, ଖାଲି 5T ନୁହଁ, ମୋ ସରକାର ସବୁଆଡ଼େ ବୋର୍ଡ଼ ଲାଗିଛି, କିନ୍ତୁ ମୋ ସରକାରର ଯେଉଁ ପ୍ରତି ଛବି ଏଇଠି ଜଗତସିଂହପୁର ତହସିଲରେ ମିଳୁଛି, ଯେଉଁଟାକି ସେ ଗାତର ଦୋଷ। ତହସିଲଦାର ଯେଉଁ ସିଟ୍ରେ ବସିଯାଉଛି, ତାର ଯେଉଁ ଘମଣ୍ଡ, ଯେଉଁ ମାଜିଷ୍ଟ୍ରେଟ୍, ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ହେଇଯାଉଛନ୍ତି, ସେଇଟା ଗୋଟେ ତାଙ୍କର ଘମଣ୍ଡ ହେଇପାରେ। ଏ ବିଷୟରେ ମୁଁ ଜିଲ୍ଲାପାଳ ମହୋଦୟଙ୍କୁ ଅଭିଯୋଗ କରିଛି। ସେ ତାକୁ ମାନେ ଆପଣଙ୍କର ଶାସନ ସଚିବଙ୍କୁ ତଦାରଖ କରିକି ସୁପାରିଶ କରିବେ ତାଙ୍କ ବିଷୟରେ। ତା ସହିତ ମୁଖ୍ୟମନ୍ତ୍ରୀ, RDC, secretary revenue ଆଉ ଡିଜାଷ୍ଟର ମ୍ୟାନେଜମେଣ୍ଟ, ଏମାନଙ୍କୁ ଯୋଗେ ଅଭିଯୋଗ କରିଛି। ଆଶା କରୁଛି କିଛି ସୁଫଳ ମିଳିବ।
ଜଗତସିଂହପୁରରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।